ପେଶାରେ ଜଣେ ଗାଡ଼ି ମେକାନିକ, କିନ୍ତୁ ନିଶା ତାଙ୍କର କିଛି ଅଲଗା। ସେଇଥିପାଇଁ ତ ସଢ଼େଇ ଖୋଳରୁ ଡାକୋଟା ବିମାନ ତିଆରି କରି ବେଶ୍ ଚର୍ଚ୍ଚାକୁ ଆସିଛନ୍ତି ମୟୁରଭଞ୍ଜ ମାଟିର ପୁଅ ବିଜୟ। ତେବେ କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଦୃଢ଼ ମନୋବଳ ଥିଲେ ସବୁ କାମ ସମ୍ଭବ ହୋଇଯାଏ। ଆଉ ଏହି କଥାକୁ ଅକ୍ଷରେ ଅକ୍ଷରେ ସତ କରି ଦେଖାଇଛନ୍ତି ମୟୁରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 7 ନମ୍ବର ୱାର୍ଡର ବିଜୟ କମିଳା। ତେବେ ସେ ପେଶାରେ ଜଣେ ମୋଟର ସାଇକେଲ ମେକାନିକ ସତ, କିନ୍ତୁ ନିଶା ତାଙ୍କର କାରିଗରୀ କାମ। ଏମିତିକି ସଢ଼େଇ ଖୋଳରୁ ବିଭିନ୍ନ ସାମଗ୍ରୀ ତିଆରି କରି ଏବେ ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ତେବେ ନୂଆ ଜିନିଷ ତିଆରି କରିବା ତାଙ୍କର ଏକ ନିଶା। ଏମିତି କିଛି ସେ ନୂଆ ନୂଆ ସରଞ୍ଜାମ ତିଆରି କରି ସବୁବେଳେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଆଉ ଏବେ ନଡ଼ିଆ ଖୋଳପାରୁ ଅତି ସୁନ୍ଦର ଭାବେ ବନାଇଛନ୍ତି ଏକ ଡାକୋଟା ବିମାନ। ଆଉ ଏହି ବିମାନକୁ ବନାଇବା ପାଇଁ ତାଙ୍କୁ ମାତ୍ର କିଛି ମାସ ଲାଗିଥିଲା, କାରଣ ସେ ଜଣେ ପେଶାରେ ବାଇକ୍ ମିସ୍ତ୍ରୀ ଅଟନ୍ତି। ଯେଉଁଭଳି ଭଙ୍ଗାତୁଟା ଗାଡ଼ିକୁ ନିଜର ବୁଦ୍ଧି ପ୍ରୟୋଗ କରି ସଜାଡ଼ି ଦିଅନ୍ତି ଏବଂ ନୂଆ ରୂପ ଦେଇପାରନ୍ତି, ସେହିପରି ଆଜିର ଏହି ବ୍ୟସ୍ତବହୁଳ ଦୁନିଆରେ ନିଜର ବଳକା ସମୟକୁ ବାହାର କରି ସେ ଏହି ଡାକୋଟା ବିମାନ ବନାଇଛନ୍ତି। ଆଉ ସମୟକ୍ରମେ ଦେଶର ପ୍ରଧାନମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତି ଓ ଅନ୍ୟ ମହାମହିମଙ୍କ ପାଇଁ ମଧ୍ୟ ଏହିପରି କିଛି ନିଆରା ଜିନିଷ ବନାଇ ସେମାନଙ୍କୁ ଉପହାର ଦେବା ପାଇଁ ଆଶା ରଖିଛନ୍ତି। ତେବେ ମନରେ ସବୁବେଳେ କିଛି କରିବାର ଇଚ୍ଛା ଉଙ୍କି ମାରୁଥିବାରୁ ସେ ବିଭିନ୍ନ ସ୍ଥାନରୁ ସଂଗ୍ରହ କରିଥିଲେ ନଡ଼ିଆ ସଢ଼େଇ। ଆଉ ସେହି ସଢ଼େଇ ଖୋଳକୁ କାଟି ଅଠା ଦ୍ୱାରା ଯୋଡ଼ି ତିଆରି କରିଛନ୍ତି ଡାକୋଟା ବିମାନ। ଏବଂ ଏହାକୁ ତିଆରି କରିବା ପାଇଁ ତାଙ୍କୁ ପାଖାପାଖି 2 ମାସ ସମୟ ଲାଗିଥିଲା। ତେବେ ପୂର୍ବରୁ ମଧ୍ୟ ବିଜୟ ସଢ଼େଇ ଖୋଳରେ ବିଭିନ୍ନ ପ୍ରକାରର ଜିନିଷ ତିଆରି କରି ବିଭିନ୍ନ ଧୁମସାରେ ଓ ମହୋତ୍ସବରେ ମଧ୍ୟ ସେ ପ୍ରଶଂସିତ ହୋଇଛନ୍ତି। ଏପରିକି ଯେତେବେଳେ ବି ସେ ସମୟ ପାଆନ୍ତି, ସେତେବେଳେ ସେ କିଛି ନା କିଛି ନୂଆ ଜିନିଷ ବନାଇଥାନ୍ତି। ତେଣୁ ତାଙ୍କ ଭଳି ପ୍ରତିଭାକୁ ନେଇ ସାରା ଅଞ୍ଚଳ ଗର୍ବିତ। ତେବେ ପରିବାର ଲୋକଙ୍କ ସହଯୋଗ ଆଉ ଗୁରୁଜନଙ୍କ ଆଶୀର୍ବାଦକୁ ନେଇ ସେ ନିଜ ବୁଦ୍ଧି ପ୍ରୟୋଗ କରି ଅଦ୍ୟମ ଚେଷ୍ଟାରେ ତିଆରି କରିଛନ୍ତି ଏହି ଡାକୋଟା ବିମାନ। ଆଉ ଏହା ଭିତରେ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରକୁ ମଧ୍ୟ ସେ ସ୍ଥାନିତ କରିଛନ୍ତି, ଯାହାର ଦୃଶ୍ୟ ଦେଖିଲେ ଆପଣ ବି ଜାଣିପାରିବେ ଏହା କେତେ ସୁନ୍ଦର ଏବଂ ଏହାର କାରୁକାର୍ଯ୍ୟ କେତେ ଲୋଭନୀୟ। ତେବେ ସେ ତିଆରି କରିଥିବା ଏହି ଡାକୋଟାଟିର ଲମ୍ବ ପ୍ରାୟ 3 ଫୁଟ 6 ଇଞ୍ଚ ହେବ। ଆଉ ହଁ, ସୁଯୋଗ ମିଳିଲେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହିଭଳି କିଛି ଉପହାର ତିଆରି କରି ତାଙ୍କୁ ଭେଟି ସ୍ୱରୂପ ଦେବେ ବୋଲି ମନରେ ଇଚ୍ଛା ରଖିଛନ୍ତି। ତେବେ ଆପଣମାନେ ଦେଖୁଥିବା ଏହି ବିମାନଟି କେବଳ ନଡ଼ିଆ ସଢ଼େଇରେ ହିଁ ନିର୍ମିତ ହୋଇଛି। ନଡ଼ିଆ ସଢ଼େଇକୁ ଖଣ୍ଡ ଖଣ୍ଡ କାଟି ଅଠାରେ ଯୋଡ଼ି ସେ ଆଶ୍ଚର୍ଯ୍ୟଜନକ ଭାବେ ଏକ ସୁନ୍ଦର ବିମାନ ନିର୍ମିତ କରି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
କରୋନା ଆରମ୍ଭ ହେଲା, ଦୋକାନ ବନ୍ଦ ହେଲା। ଦୋକାନ ବନ୍ଦ ହେଲା ପରେ ଆଗରୁ ତ ମୁଁ ଟାଇମ୍ ପାଉନଥିଲି, ଯାହା ଅଳ୍ପ ମାନେ ଏମିତିକା ଘର କରିବା ପାଇଁ ସଢ଼େଇରେ ତିଆରି କରୁଥିଲି। ଯେତେବେଳେ କରୋନା ହେଲା, ତାପରେ ମୁଁ ତିଆରି କରିବା ଆରମ୍ଭ କଲି ସଢ଼େଇରେ ବହୁତ କିଛି ଜିନିଷ, ବହୁତ ପ୍ରକାରର ଜିନିଷ ତିଆରି କରିଛି। ପାଖାପାଖି 100ରୁ 150 ପ୍ରକାରର ଜିନିଷ ତିଆରି କରିଛି। ତାପରେ ଏମିତି ତିଆରି କରେ। ତାପରେ ଦୋକାନ ଖୋଲିଲା। ଦୋକାନ ଆମର ତ ଗ୍ୟାରେଜ ଅଛି, ଦୋକାନ ଖୋଲିଲା। ଦୋକାନ ଖୋଲିଲା ପରେ ଆମେ ଦୋକାନ ଗଲୁ। ଏମିତି ସକାଳୁ ଅଧଘଣ୍ଟେ, 15 ମିନିଟ୍, କେଉଁ ଦିନ ଘଣ୍ଟାଟେ, କେଉଁ ଦିନ ନାହିଁ, ଏମିତି ଛୋଟିଆ ଛୋଟିଆ ଜିନିଷ ତିଆରି କରେ। ତାପରେ ଯେତେବେଳେ ଟିଭିରେ ଶୁଣିବାକୁ ପାଇଲୁ ଯେ ନବୀନ ପଟ୍ଟନାୟକ ତାଙ୍କର ଯିଏ ବାପା ବିଜୁ ପଟ୍ଟନାୟକ, ତାଙ୍କର ବିମାନଟାକ କଲିକତାର ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଏୟାରପୋର୍ଟରେ, ତେଣୁ ସେଟାକୁ ସେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ ଆଣିଲେ। ଟିଭିରେ ଶୁଣିଲୁ ଯେ ନା, ସେ ଏଇ 2-3 ଦିନ ଭିତରେ ନେଇକି ଆସିବେ। ତାପରେ ମୁଁ ଆଣିବା ଟାଇମ୍ରେ ଦେଖିଲି ଯେ ବହୁତ ମାନେ ଖରାପ ଅବସ୍ଥାର ହେଇକି ଅଛି। ତାପରେ ଆସିକି ଏୟାରପୋର୍ଟରେ ପହଞ୍ଚିଲା। ତାକୁ କିଛି ମିସ୍ତ୍ରୀ ଲାଗିଲେ, ନାକି ତାକୁ ଇଞ୍ଜିନିୟର ମାନେ ନାକିକି ତାକୁ ସଜେଇ ଦେଲେ। ସଜେଇଲା ପରେ ସେ ତ ଉଡ଼ିବନି ନା, ଖାଲି ରଖିବା ପାଇଁ ଏୟାରପୋର୍ଟରେ ରଖିଲେ। ମୁଁ ଦେଖିଲି, ବହୁତ ବଢ଼ିଆ ହେଇଛି। ତାପରେ ସେଇ ସଢ଼େଇରେ ମୁଁ ଆରମ୍ଭ କଲି ଡାକୋଟା ତିଆରି। ତାର ଭିଜୁଆଲ ଦେଖି ଆରମ୍ଭ କଲି ଡାକୋଟା ସଢ଼େଇରେ। ଆଉ ସେଥିରେ କୌଣସି କିଛି ଲାଗିନି, କେବଳ ସଢ଼େଇ ଆଉ ଅଠା ତ ଡାକୋଟା ତିଆରି ହେଇଛି। ମୋତେ ତଥାପି ଲାଗିଯାଇଛି 2ରୁ 2.5 ମାସ ଟାଇମ୍ ଲାଗିଯାଇଛି ତିଆରି କରିବା ପାଇଁ। ଯଦି ସମୟ ହୁଏ ତେବେ ସମୟ ତ ମୁଁ ବାହାର କରିନି। ସମୟ ହେଲେ ମୁଁ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଇଁ କିଛି ଉପହାର ସ୍ୱରୂପ ତିଆରି କରିବି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।